ଇଂରେଜମାନଙ୍କ ବିରୁଦ୍ଧରେ ଖୋର୍ଦ୍ଧାଗଡ଼ରୁ ପାଇକ ବିଦ୍ରୋହ ଆରମ୍ଭ ହୋଇଥିଲା। 1804 ମସିହାରେ ଆରମ୍ଭ ହୋଇଥିବା ଏହି ସଂଗ୍ରାମକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା, ପାଇକ ରେଜିମେଣ୍ଟ ଗଠନ ଓ ପାଇକ ସ୍ମାରକୀ ଲାଗି ବିନା ମୂଲ୍ୟରେ ଜମି ଯୋଗାଇ ଦେବା ଲାଗି ଖୋର୍ଦ୍ଧା ବରୁଣେଇ ପୀଠରୁ ଓଡିଶା ବୀର ମହାସଂଘ ପକ୍ଷରୁ ଏକ ବିରାଟ ପାଇକ ଗର୍ଜନ ସମାବେଶ ଭୁବନେଶ୍ୱର ଅଭିମୁଖେ ବାହାରିଛନ୍ତି। ସାରା ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ପାଇକମାନେ ବରୁଣେଇ ପୀଠରେ ଏକାଠି ହୋଇଛନ୍ତି। ଓଡିଶା ବୀର ମହାସଂଘ ସଭାପତି ପ୍ରକାଶ ହରିଚନ୍ଦନ, ସମ୍ପାଦକ ଡକ୍ଟର ଦିଲୀପ ହରିଚନ୍ଦନ, ଖୋର୍ଦ୍ଧା ବାର ସଭାପତି ବିଜୟ ସାମନ୍ତସିଂହାର, ଯୁବ ସଂଗଠକ ଅବନୀ ବରାଳ, କାର୍ଯ୍ୟକ୍ରମ ସଂଯୋଜକ ନରେନ୍ଦ୍ର ପୃଷ୍ଟି, ଡକ୍ଟର ବୃନ୍ଦାବନ ପଣ୍ଡାଙ୍କ ସମେତ ବହୁ ପାଇକ ଦଳ ବେହେରା, ସ୍ଥାନୀୟ ବୁଦ୍ଧିଜୀବୀ, ସାମାଜିକ କର୍ମୀ ପ୍ରମୁଖ ଉପସ୍ଥିତ ଅଛନ୍ତି। ବିଭିନ୍ନ ଅଞ୍ଚଳରୁ ଆସିଥିବା ପାଇକ ଆଖଡ଼ା ଦଳ ସମରକଳା ପ୍ରଦର୍ଶନ କରିଥିଲେ। ପାଇକ ସ୍ମାରକୀ ନିର୍ମାଣ କାର୍ଯ୍ୟ ତୁରନ୍ତ ଆରମ୍ଭ, ପାଇକ ରେଜିମେଣ୍ଟ ଗଠନ ମୁଖ୍ୟ ଦାବି ରହିଛି ବୋଲି ମହାସଂଘ ସମ୍ପାଦକ ହରିଚନ୍ଦନ କହିଛନ୍ତି। ଖୋର୍ଦ୍ଧାରୁ ସୂର୍ଯ୍ୟନାରାୟଣ ମହାନ୍ତିଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।